ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାମାୟଣ ଉପରେ ଏକ କଥା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଶ୍ରୀରାମଲୀଳା ନାଟ୍ୟ ସଂସଦ ତରଫରୁ ରାମାୟଣ ନାଟକର ଏକ ଦୃଶ୍ୟ ଅନୁଷ୍ଠିତ ହୋଇଛି, ଯାହାକି ପର୍ଶୁରାମ ଭେଟ ଓ ସୀତା ବିବାହ। ଦର୍ଶକ ବନ୍ଧୁ, ଆମେ ଏଠି ଜଣାଇ ରଖୁଛୁ ଯେ ମହାପ୍ରଭୁ ଶ୍ରୀରାମ ମିଥିଳା ନରେଶ ଜନକ ରାଜାଙ୍କ ଘରେ ଏକ ଶିବଙ୍କର ଧନୁକୁ ଭଗ୍ନ କରିଥିଲେ ଏବଂ ସେ ମାତା ସୀତାଙ୍କୁ ବିବାହ କରିଥିଲେ। ଯେଉଁ ଧନୁକୁ ସେ ଭାଙ୍ଗିଥିଲେ, ତାହା ଥିଲା ପରଶୁରାମଙ୍କର, ଭଗବାନଙ୍କର ଧନୁ। ତେଣୁ ସେଇ ଧନୁ ଭାଙ୍ଗିବାକୁ ଦେଖି ପରଶୁରାମ ରାଗରେ ଜର୍ଜରିତ ହୋଇକି ଚମକି ଉଠିଥିଲେ। ଏକ ବଣ ଘୋର ଅରଣ୍ୟ ଭିତରେ ସେ ଯେତେବେଳେ ତପସ୍ୟା କରୁଥିଲେ, ହଠାତ୍ ଚେଇକି ଉଠିଥିଲେ ଯେ ତାଙ୍କର ଭଗବାନଙ୍କର ଧନୁକୁ କିଏ ଭାଙ୍ଗିଥିଲା। ଏହା ଫଳରେ ସେ ରାମଙ୍କ ସହିତ ସଂଘର୍ଷ କରିବାକୁ ଆସିଥିଲେ ଏବଂ ସେହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ଅସଲ ରୂପ ଦେଖାଇଥିଲେ, ଯାହାଫଳରେ ପରଶୁରାମ ବୀର ତାଙ୍କର ଗର୍ବପଣ ଛାଡ଼ିଥିଲେ। ଆସନ୍ତୁ ଏହାର କିଛି ଦୃଶ୍ୟ ଦେଖିବା।
ମିଥିଳାରେ ଶୁଭେ କିମ୍ପା ବାଦ୍ୟ କୋଳାହଳ, ସୀତାକୁ ବିବାହ ବା କଳା କେଉଁ ବୀର। ବିଦାୟ କଳା ଓ ବା ରାଜା କନ୍ୟା ବର। ଏହା ଭାବି ଜମଦଗ୍ନି ହସ୍ତରେ କଠିଆର, ରହ ରହ ବଳି ଡାକ ଦିଅନ୍ତି ବାରମ୍ବାର। ଖଡ୍ଗ ଧନୁ ଶର ଶରୀର ଗ୍ରତ, ଭୀମ ବେଶେ ଭାର୍ଗବ ଯେ ହେଳେ ଉପସ୍ଥିତ। ଦଶରଥ ମୁଖ ଚାହିଁ କହନ୍ତି ବଚନ, ରହ ରହ ଦେଖାଅ ହେ ତୋହର ନନ୍ଦନ। ସମସ୍ତ ପୃଥିବୀ କରି କଷ୍ଟ ଦାନ, ତମ ବ୍ରାହ୍ମଣ ବୋଲି କରୁ ଅପମାନ। ମୋହର ଗୁରୁର ଧନୁ ଭାଙ୍ଗିଲୁ ତ ଯେଉଁ, ତାହାକୁ ବଧିବି ସେଉ ଫଳ ପାଉ। ଏ ଭାଷା ଛାଡ଼ ତୁମ୍ଭେ ଅଯୋଧ୍ୟା ରାଜନ, ନିଶ୍ଚୟ ତୋର ପୁତ୍ର ଧରୁ ସରାସନ।